ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ RI, ARI, Amin, SFS, supervisor and other post ସବୁ ଯେଉଁ ଆପଣଙ୍କର ଭେକେନ୍ସି ରହିଥିଲା, କେବେ ଆସିବ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅନେକ ଫ୍ରେଣ୍ଡସ୍ ଆମକୁ ଅନେକ ଥର କମେଣ୍ଟସ୍ ମଧ୍ୟ ଆସୁଛି କି ଏ ଯେଉଁ ଭେକେନ୍ସି ରହିଥିଲା ଆପଣଙ୍କର OSSSC ତରଫରୁ ଜୁଲାଇ ମାସରେ ଭେକେନ୍ସି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇ ଶେଷ ହେବାକୁ ଯାଉଛି, ଭେକେନ୍ସି କେବେ ଆସିବ, କେବେଠୁ ଆପ୍ଲାଏ କରିପାରିବେ? ତେବେ ଆସନ୍ତୁ ଦେଖିବା ୟାର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରହିଛି, କ'ଣ ସବୁ ଡେଟ୍ ଗୁଡ଼ାକ ମେନସନ୍ କରୁଛି, ଆସନ୍ତୁ ଆମେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ପାଇବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଜଏନ୍ କରିପାରିବେ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ମଧ୍ୟ ଜବ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଭିଜିଟ୍ କରିନେବେ। ଆସନ୍ତୁ ୟାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଭିଜିଟ୍ କରିବା। ଦେଖନ୍ତୁ, ଏବେ ଆମେ OSSSC, Odisha Subordinate Staff Selection Commissioner official ୱେବସାଇଟ୍ରେ ଅଛୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଆଜିର ଡେଟ୍ରେ, ଏଠାରେ ଆପଣ ଦେଖିପାରୁଥିବେ କିଛି ରିକ୍ରୁଟମେଣ୍ଟ ନ୍ୟୁଜ୍ ଆସିନି, ନ୍ୟୁ ଅପଡ଼େଟ୍ଟା ଆସିନି ଏବଂ OSSSC ତରଫରୁ ଯେତେବେଳେ ଆସିବ ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। କିନ୍ତୁ ଆସନ୍ତୁ ଦେଖିବା ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ'ଣ ସବୁ ଆପଣଙ୍କର ଡେଟ୍ ସବୁ ମେନସନ୍ କରିଛି। ଆସନ୍ତୁ ଆମେ 2023ର କ୍ୟାଲେଣ୍ଡର ସମ୍ପର୍କରେ ଦେଖିବା, ଯାହାକି ଇମ୍ପୋର୍ଟାଣ୍ଟ ଆଣ୍ଡ ଡିମାଣ୍ଡେଡ଼ ଭେକେନ୍ସି ଯାହା ରହିଛି। ଯେମିତିକି ପ୍ରଥମେ ଦେଖିପାରୁଥିବେ ICDS supervisor ପାଇଁ ଦେଖନ୍ତୁ 258 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଭେକେନ୍ସି କେବେ ଆସିବାର ଥିଲା ନା ଜୁଲାଇ ମାସରେ ଆପଣଙ୍କର ଭେକେନ୍ସି ଆସିବାର ମେନସନ୍ ରହୁଛି, କିନ୍ତୁ ବର୍ତ୍ତମାନ ଜୁଲାଇ ଶେଷ ହେବାକୁ ଯାଉଛି, 4-5 ଦିନ ବାକି ରହୁଛି। କିନ୍ତୁ ତା ସହିତ ଦେଖନ୍ତୁ ଆଉ ଅନ୍ୟ ଭେକେନ୍ସି ସବୁ ରହିଥିଲା, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଟୋଟାଲ୍ ଉପରେ 562 ପୋଷ୍ଟ, ଏହା ମଧ୍ୟ ଜୁଲାଇ ମାସରେ ଆସିବାର ରହିଥିଲା। ସେହିପରି ଦେଖନ୍ତୁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ଆମେ କହୁଛେ ARI, total ଉପରେ 839 ଏକ ବିଗ୍ ଭେକେନ୍ସି ରହୁଛି, ଏହା ମଧ୍ୟ ଜୁଲାଇ ମାସରେ ରହିବ। ସେହିପରି ଅମିନ୍ ପାଇଁ ଦେଖିପାରୁଥିବେ, ଅମିନ୍ ପାଇଁ ଟୋଟାଲ୍ ଉପରେ 686 ପୋଷ୍ଟ ରହୁଛି, ଏହା ମଧ୍ୟ ସେଇ ଜୁଲାଇରେ ଆସିବାର ରହୁଛି। ସେହିପରି SFS ପାଇଁ ଦେଖନ୍ତୁ 258 ପୋଷ୍ଟ, ଏହା ମଧ୍ୟ ଜୁଲାଇ ମାସରେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ, ଯେମିତିକି ରହୁଛି ସେହିପରି ଲାବୋରେଟୋରୀ ଟେକ୍ନିସିଆନ୍, ସେହିପରି ଦେଖିପାରୁଥିବେ ରେଡ଼ିଓଗ୍ରାଫର ମଧ୍ୟ ଆସିବାର ଥିଲା। ସେହିପରି ଫରେଷ୍ଟ ଗାର୍ଡ଼ ପାଇଁ 802 ପୋଷ୍ଟ। ଏହା ବ୍ୟତୀତ ଆପଣଙ୍କର ଇନକ୍ରିଜ୍ ମଧ୍ୟ କରାଯାଇଛି, ଆପଣଙ୍କର 1700 ପ୍ଲସ୍ ପୋଷ୍ଟର ଭେକେନ୍ସିଜ୍ ରହିବ ଫରେଷ୍ଟ ଗାର୍ଡ଼ ପାଇଁ। ସେହିପରି ଫରେଷ୍ଟର ମଧ୍ୟ ଭେକେନ୍ସି ପାଇପାରିବେ। କିନ୍ତୁ ଜୁଲାଇ ଶେଷ ହେବାକୁ ଯାଉଛି, ଆପଣଙ୍କର ଭେକେନ୍ସିଟା ଆସିନି। ଆଉ 2-4 ଦିନ ଭିତରେ ଏହାର ଭେକେନ୍ସି ଆସିଯିବ, ଯାହାକି ଅଫିସିଆଲି ଆପଣଙ୍କର କ୍ୟାଲେଣ୍ଡରରେ ମେନସନ୍ କରିଛି। ଯଦି ବି ଲେଟ୍ ହୁଏ ତେବେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଭେକେନ୍ସି ଦେଖିବାକୁ ପାଇପାରିବେ। ଏ ମଧ୍ୟ ସମ୍ଭାବନା ରହୁଛି, ଆପଣଙ୍କର ଚାନ୍ସେସ୍ ରହୁଛି, 90% ଚାନ୍ସେସ୍ ରହୁଛି କି ଏଇ ଜୁଲାଇ ମାସରେ ହିଁ ଆପଣଙ୍କର ଭେକେନ୍ସି ପାଇପାରିବେ। ଦେଖିବା କେତେବେଳେ ଏହାର ନୋଟିଫିକେସନ୍ ଦେଉଛି। ଯଦି ଆପଣଙ୍କର ଭେକେନ୍ସିଟା ଆସିଯାଏ ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ, ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେହେତୁ ଆପଣମାନଙ୍କର ଅନେକ କମେଣ୍ଟସ୍ ଆସୁଥିଲା, ତେଣୁ ଭିଡ଼ିଓଟା ଅପଡ଼େଟ୍ କରିଛି। ଯେତେବେଳେ ଏହାର ଭେକେନ୍ସି ଆସିବ ଅପଡ଼େଟ୍ଟା ପାଇପାରିବେ।